ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଓ ଦମନ ପାଇଁ ହେବ ନୂଆ ଆକ୍ସନ ପ୍ଲାନ୍। ବିଜାପୁରରେ 22 ଯବାନ ଶହୀଦ ହେବା ପରେ ମାଓବାଦୀଙ୍କ ବିରୋଧରେ ନୂଆ ଅପରେସନ ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଛତିଶଗଡ଼ ଜଗଦଲପୁରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶାହା। ଏହାପରେ ଜଗଦଲପୁରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ମାଓ ଦମନ ନେଇ ଆଲୋଚନା କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହାପରେ ଶାହା ରାୟପୁର ଗସ୍ତ କରି ହସ୍ପିଟାଲରେ ଆହତ ଯବାନମାନଙ୍କୁ ସାକ୍ଷାତ କରିବେ। ଗତକାଲି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଘେରି ଆକ୍ରମଣ କରିଥିଲେ। ଏଥିରେ 22 ଯବାନ ଶହୀଦ ହୋଇଥିବା ବେଳେ 30 ନକ୍ସଲ ନିହତ ହୋଇଥିବା ସୂଚନା ଦେଇଛନ୍ତି ସିଆର୍ପିଏଫ୍ ମୁଖ୍ୟ। ଏ ଅଘଟଣ ପରେ ମାଓ ଦମନ ପାଇଁ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହା, ଯେଉଁଥିରେ ଗୁଇନ୍ଦା ବିଭାଗ ଏବଂ ବେସାମରିକ ବିଭାଗର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ତେବେ ମାଓ ଦମନ ପାଇଁ ହେବ ନୂଆ ଆକ୍ସନ ପ୍ଲାନ୍। ବର୍ତ୍ତମାନ କ୍ଷେତ୍ରରେ ସେଠାରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଜାପୁରରେ 22 ଯବାନ ଶହୀଦ ହେବା ପରେ ମାଓବାଦୀଙ୍କ ବିରୋଧରେ ନୂଆ ଅପରେସନ ପାଇଁ ଚାଲିଛି ପ୍ରସ୍ତୁତି ଏବଂ ଛତିଶଗଡ଼ ଜଗଦଲପୁରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଶାହା। ଏହାପରେ ଜଗଦଲପୁରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ମାଓ ଦମନ ନେଇ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ଶାହା ରାୟପୁର ଗସ୍ତ କରି ହସ୍ପିଟାଲରେ ଆହତ ଯବାନଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହୁଛି। ଯେଉଁଭଳି ଭାବରେ ଗତକାଲି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଘେରି ଆକ୍ରମଣ କରିଥିଲେ, ଏଥିରେ 22 ଯବାନ ଶହୀଦ ହୋଇଥିବା ବେଳେ 30 ନକ୍ସଲ ନିହତ ହୋଇଥିବା ସୂଚନା ଦେଇଛନ୍ତି ସିଆର୍ପିଏଫ୍ ମୁଖ୍ୟ। ଏବଂ ଏହି ଅଘଟଣ ପରେ ମାଓ ଦମନ ପାଇଁ ଦିଲ୍ଲୀରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହା, ଯେଉଁଥିରେ ଗୁଇନ୍ଦା ବିଭାଗ ଏବଂ ବେସାମରିକ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବର୍ତ୍ତମାନ କ୍ଷେତ୍ରରେ ମାଓ ଦମନ ପାଇଁ ନୂଆ ଆକ୍ସନ ପ୍ଲାନ୍ କ'ଣ ପ୍ରସ୍ତୁତ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେଉଁଭଳି ଭାବରେ ଏଭଳି ଗତକାଲି ଆମେ ଦେଖିଛେ କି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଘେରି ଆକ୍ରମଣ କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ 22 ଯବାନ ଦେଶ ପାଇଁ ଜୀବନ ଦେଇଛନ୍ତି। 22 ଯବାନ ଶହୀଦ ହୋଇଥିଲେ ଏବଂ 30 ନକ୍ସଲ ନିହତ ହୋଇଥିବା ସୂଚନା ମିଳୁଛି। ଅନ୍ୟପଟେ ଏବେ ବି ଅନେକ ଯବାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ଶାହା ଆଉ କିଛି ସମୟ ପରେ ରାୟପୁର ଗସ୍ତ କରି ହସ୍ପିଟାଲରେ ଅନ୍ୟ ଯବାନମାନଙ୍କୁ ମଧ୍ୟ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହୁଛି। ଏବଂ ଇଏ ଗୋଟିଏ ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ ମାଓ ଦମନ ପାଇଁ, ଇଏ ଗୋଟେ ରଣନୀତି ପ୍ରସ୍ତୁତ ହେବ। ଏବଂ ଗତକାଲି ମଧ୍ୟ ଏହି ଅଘଟଣ ଘଟିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଗାମୀ ରଣନୀତି କ'ଣ ରହୁଛି ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶେଖ ତାହିର ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ताहिर, अब वहां पे क्या सिचुएशन है, कुछ अपडेट है अभी का?
जी, बिल्कुल। अभी अमित शाह जी, केंद्रीय गृह मंत्री, वो बस्तर आ चुके हैं। जगदलपुर के एयरपोर्ट में उन्होंने अभी अभी लैंड किया है। वो पुलिस कोऑर्डिनेशन सेंटर जाएंगे, जहां बीजापुर में मुठभेड़ में शहीद हुए जवानों को श्रद्धांजलि देंगे। इसके बाद वो सीएम के साथ फिर बीजापुर जाएंगे और वहां पर उच्च अधिकारियों और घटनास्थल का दौरा कर फिर वापस जगदलपुर आएंगे और यहाँ पर अधिकारियों के साथ वो बैठक करेंगे और इस घटना की समीक्षा की जाएगी।
लेकिन ताहिर, अगले एक्शन प्लान क्या होगा, ये अभी बड़ा बात है। अभी इसके लिए कोई मीटिंग होना जरूरी है?
तो ये इस पे जो फैसला तो होना ही है, क्योंकि केंद्रीय गृह मंत्री खुद पहुंचे हुए हैं, सीएम खुद यहाँ पर जगदलपुर मौजूद हो गए हैं और केंद्रीय सुरक्षा सलाहकार जो है के विजय कुमार, जिन्होंने वीरप्पन का असैसिनेशन किया था, उस पूरे प्रोजेक्ट में वो खुद मौजूद रहे थे, वो भी अभी इस वक्त बस्तर आ चुके हैं और यहाँ पर बस्तर आईजी समेत सभी बड़े अधिकारियों के साथ वो बैठक लेंगे और कुछ न कुछ एक्शन प्लान तो तैयार चल रहा है और उस पे बस रूपरेखा तैयार करनी बाकी है।
ताहिर, अगले कार्यक्रम क्या है अमित शाह की, जो कि बोल रहे हैं कि कुछ देर के बाद वो रायपुर भी जाने वाले हैं और जवान को भी वो मीटिंग करने वाले हैं?
जी, अभी वो जगदलपुर के एयरपोर्ट में जस्ट लैंड किए हैं और वो सीधे यहाँ से पुलिस कोऑर्डिनेशन सेंटर जाएंगे। वहां पर शहीदों को श्रद्धांजलि देने के बाद सीएम के साथ बीजापुर का दौरा करेंगे। वहां पर घटना की समीक्षा की जाएगी, आला अधिकारियों से बात करेंगे और उसके बाद वो फिर वापस जगदलपुर आएंगे। पहले उनका रायपुर का दौरा था, लेकिन वो जगदलपुर आएंगे और जगदलपुर में ही आगे की बैठक और रणनीति पर चर्चा होगी।
और एक बात है, अभी मतलब सिचुएशन क्या है, अगले की तैयारी कैसे चल रहा है और वहाँ पे मतलब सिचुएशन कैसा है, ये सब जानने के लिए मतलब हम चाहेंगे।
जी, आज से इलाके में सर्चिंग तेज कर दी गई है। पुलिस जवानों का एक बड़ा जत्था फिर से और वो पूर्वी की के लिए भेजा।
जी बोलिए।
जैसे
ताहिर, आप सुन रहे हैं? ନିହାତି ବର୍ତ୍ତମାନ କ୍ଷେତ୍ରରେ ମାଓ ଦମନ ପାଇଁ ନୂଆ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେବ। ବଡ଼ କଥା ହେଉଛି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଶହୀଦ ଯବାନମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସେ ରାୟପୁର ଗସ୍ତ କରିବା କାର୍ଯ୍ୟକ୍ରମ ରହୁଛି। ହସ୍ପିଟାଲରେ ଆହତମାନଙ୍କୁ ମଧ୍ୟ ଭେଟିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ ଏବଂ ଗତକାଲି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଘେରି ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ସେଥିରେ 22 ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ 30 ନକ୍ସଲ ନିହତ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଏହି ଅଘଟଣ ପରେ ବର୍ତ୍ତମାନ କ୍ଷେତ୍ରରେ ଗୁରୁତର ସହିତ ନିଆଯାଇଛି ପୁରା ଘଟଣାକୁ ଏବଂ ଆଗାମୀ ରଣନୀତି କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ତାହିର ଅଛନ୍ତି। ताहिर, अब मतलब आगे क्या होना चाहिए और कम्बिंग ऑपरेशन को अभी जोरदार किया गया है ताहिर?
जी, ये जो जवानों से भी हमारी बात हुई उनका और पूरे महकमे का कहना है कि ये हर साल की इसी तरह की घटनाएं होती है और हर समय 20-25 जवानों शहीद होते हैं और दो चार बैठकों के बाद ये दौर खत्म हो जाता है। लेकिन अब ये निर्णायक लड़ाई पर और ये निर्णायक इस पे फैसला हो, या तो बातचीत कुछ दिन पहले ही बातचीत पेशकश रखी थी, लेकिन उसके बाद इस तरह की 10 दिन में दो बड़ी घटनाओं का सामने आना कहीं ना कहीं फिर से नक्सल पर कहीं मतलब निर्णायक फैसला होता नजर नहीं आ रहा है। नए दिशा पे काम करने की जरूरत है और एक्शन प्लान ऐसा तैयार हो जिसमें बातचीत या फिर सीधा अंदर में जाके जो जवानों ने लगातार प्रयास कर रहे हैं वो हर साल की शहादत से ऊपर उठ के काम किया जाए, ऐसा फैसला लेने की बात। और मेरे ख्याल से जिस हिसाब से खुद केंद्रीय गृह मंत्री अमित शाह जगदलपुर पहुंचे हैं तो कहीं ना कहीं कुछ बड़े फैसले होने की उम्मीद है।
ନିହାତି ଗୋଟେ ବଡ଼ ଫଇସଲାର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ତାହିର ଆପଣଙ୍କ ସୂଚନା ପାଇଁ। ତାହିର ଆମ ପ୍ରତିନିଧି ଫୋନ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କି କମ୍ବିଂ ଅପରେସନକୁ ବର୍ତ୍ତମାନ ଆହୁରି ଜୋରଦାର କରାଯାଉଛି। ବଡ଼ କଥା ହେଉଛି ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗତକାଲି ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ ଏବଂ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଗାମୀ ରଣନୀତି କ'ଣ ରହିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁଭଳି ଭାବରେ ନକ୍ସଲମାନଙ୍କର ଏହି ଆକ୍ରମଣ ଥିଲା ଏବଂ 22 ଯବାନ ଆମର ଶହୀଦ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି ଅମିତ ଶାହା। ଏବଂ ଆଉ କିଛି ସମୟ ପରେ ସେ ରାୟପୁର ଗସ୍ତ କରିବେ ଏବଂ ହସ୍ପିଟାଲରେ ଆହତ ଯବାନମାନଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହୁଛି। ତେବେ ମାଓ ଦମନ ପାଇଁ ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ବିଜାପୁରରେ 22 ଯବାନ ଶହୀଦ ହେବା ପରେ ମାଓବାଦୀଙ୍କ ବିରୋଧରେ ନୂଆ ଅପରେସନ ପାଇଁ ବର୍ତ୍ତମାନ କ୍ଷେତ୍ରରେ ଚାଲିଛି ପ୍ରସ୍ତୁତି।